+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସେଚିସ୍ class Mahabir coaching with degree class with Himanshu sir ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ପ୍ରଥମ ୟୁନିଟ୍ର 2 ନମ୍ବରିଆ କ୍ଲାସ୍ର ପାର୍ଟ 2 ପିଲେ, ପ୍ରଥମ ସେମିଷ୍ଟାର। ପିଲେ, ମୁଁ ତୁମକୁ କହୁଛି, ଆମର କ୍ଲାସ୍ ଚାଲିଛି। ଏତିକି ପିଲେ ମନେ ରଖ, ତୁମେ ଯେଉଁ ମୋତେ କହୁଛ ଡେଲି କି ସାର୍ ଇକୋନୋମିକ୍ସ କରନ୍ତୁ, ହିଷ୍ଟ୍ରି କରନ୍ତୁ, ପଲିଟିକାଲ କରନ୍ତୁ, ଏଜୁକେସନ୍ କରନ୍ତୁ, ସୋସିଓଲୋଜି କରନ୍ତୁ। ପିଲେ, ମୁଁ ବି ମଣିଷ ନା, ଆମର ବି ଅଦର କ୍ଲାସେସ୍, ଅଫଲାଇନ୍ କ୍ଲାସେସ୍ ରହୁଛି। ଜଷ୍ଟ ଥଟ୍ କର, ମୁଁ ତୁମକୁ ପ୍ରତ୍ୟେକ ଦିନ କ୍ଲାସ୍ ଦେଉଛି ନା ନାହିଁ? ଦିନକୁ ତ ହାର୍ଡ଼ଲି ମୁଁ ତୁମକୁ 3ରୁ 4ଟି ଅନର୍ସ କ୍ଲାସ୍ ଦେଉଛି। ତ ପ୍ରତ୍ୟେକ ଦିନ 6ରୁ 7ଟି 8ଟି ଅନର୍ସ କ୍ଲାସ୍ ହେବନି। ତା ସହିତ ତୁମକୁ ଇନଫର୍ମେସନ୍ ଦେଉଛି, ତା ସହିତ ତୁମକୁ ମୋର +2 କ୍ଲାସ୍ ରହୁଛି, ତା ସହିତ ତୁମକୁ ସ୍କଲାରସିପ୍ କ୍ଲାସେସ୍ ଦିଆଯାଉଛି, ଭିଡ଼ିଓ ଦିଆଯାଉଛି। ତ ମୁଁ ସମସ୍ତଙ୍କୁ କହିଛି କ୍ଲାସ୍ ହେବ, ପ୍ରତ୍ୟେକ ଅନର୍ସ କ୍ଲାସ୍ ହେଉଛି। ହୁଏତ କେଉଁ ଅନର୍ସ କ୍ଲାସ୍ 2 ଦିନ ଥରେ ହେଉଛି, କେଉଁ ଅନର୍ସ କ୍ଲାସ୍ 3 ଦିନ ଥରେ ହେଉଛି, କିନ୍ତୁ ଅନର୍ସ କ୍ଲାସ୍ ହେଉଛି, ବନ୍ଦ ନାହିଁ। ସପ୍ତାହକୁ ମନେ ରଖ, ପ୍ରତ୍ୟେକ ପିଲା ତୁମେ ଚାରୋଟି ଲେଖାଏଁ ଅନର୍ସର କ୍ଲାସ୍ ପାଇବ, ଚାରୋଟି ଲେଖାଏଁ। ମୁଁ 4 ଦିନ ପ୍ରତ୍ୟେକ ଅନର୍ସ କ୍ଲାସ୍ କରିବି, ହେଲା। ଆଜି ଯଦି ପଲିଟିକାଲ କଲି, ହୁଏତ କାଲି ଏଜୁକେସନ୍ କରିପାରେ, ପଲିଟିକାଲ ନ କରିପାରେ। ଆଜି ଯଦି ଏଜୁକେସନ୍, କାଲି ଏଜୁକେସନ୍ କଲି, ତା ସହିତ ଓଡ଼ିଆ କରିପାରେ, ତା ସହିତ EVS କରିପାରେ, ହୁଏତ କାଲିକି ତୁମର ହିଷ୍ଟ୍ରି, ଇକୋନୋମିକ୍ସ କରିପାରେ, କିନ୍ତୁ କ୍ଲାସ୍ ହେବ, ମନେ ରଖିଥାଅ, ହେଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କର। ସେଥିପାଇଁ ମୁଁ ତୁମକୁ ବାରମ୍ବାର କହୁଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲାମାନେ, ଯାହାଫଳରେ କି ତୁମମାନଙ୍କୁ ମିଳିଯିବ। ଗୋଟେ ଟାଇମ୍ ଟେବୁଲ୍ ତିଆରି କରାଯିବ ଆଜି। ତୁମକୁ ଟାଇମ୍ ଟେବୁଲ୍ ଦେଇଦେଲେ ତୁମେ ବି କନଫର୍ମ ହେଇଯିବ। ଓକେ, ଦେଖ, ସମସାମୟିକ ଉଦାରବାଦ କ'ଣ? ସମସାମୟିକ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବାଧିକାରବାଦୀ ବ୍ୟବସ୍ଥା ଅତ୍ୟାଚାରରୁ ମାନବ ଜାତିକୁ ରକ୍ଷା କରିବା ନିମନ୍ତେ ସମସାମୟିକ ଉଦାରବାଦ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଇଟା ସୃଷ୍ଟି ହୋଇଥିଲା। ଏହା ମତରେ ହେଉଛି ଗୋଷ୍ଠୀ ବା ବର୍ଗମାନଙ୍କର ମହାସଂଘ, ସଂଘମାନଙ୍କର ସଂଘ। ରାଷ୍ଟ୍ର ସେଇ ଗୋଷ୍ଠୀ ବର୍ଗଙ୍କ କାର୍ଯ୍ୟକଳାପର ସମନ୍ୱୟ ରକ୍ଷା କରେ ଓ ସେମାନଙ୍କ ମଧ୍ୟରେ ବିବାଦର ସମାଧାନ କରେ। କିଏ କରିଥାଏ? ରାଷ୍ଟ୍ର। ସେମାନେ କାର୍ଯ୍ୟକଳାପ ରଖିବା ପରେ ସମସ୍ୟାର ସମାଧାନ ସହିତ ବିବାଦ ବି ରକ୍ଷା କରେ ପିଲେ। ତାପରେ ଉଦାରବାଦର ଅବଦାନ ପିଲେ, ଉଦାରବାଦର ଅବଦାନ କ'ଣ ପିଲାମାନେ? ଦେଖ, ଉଦାରବାଦର ଅବଦାନ ପିଲେ କ'ଣ ରହିଛି ନା, ଉଦାରବାଦ ବିଭିନ୍ନ ଅବଦାନ ଗୁଡ଼ିକ ହେଲା ଶିଳ୍ପ, ଶିକ୍ଷା, ସାହିତ୍ୟ ତଥା ଅଭ୍ୟୁଦୟ। ପିଲାମାନେ, ଅଭ୍ୟୁଦୟ ସମ୍ପନ୍ନ ହୋଇଛି। ଧର୍ମଗୁରୁମାନଙ୍କର ଦୌରାତ୍ମ୍ୟ କମାଇ ଯାଇପାରିଛି। ଏହା ଏକଛତ୍ରବାଦମାନଙ୍କ କବଳରୁ ସମାଜକୁ ରକ୍ଷା କରିପାରିଛି। ଅତ୍ୟାଚାରୀ ରାଜାମାନଙ୍କର ଅର୍ଥାତ୍ ରାଜନୈତିକ ଗୋଷ୍ଠୀମାନଙ୍କର ଶୋଷଣକୁ ସୀମିତ କରିପାରିଛି ପିଲେ। ଦେଖିବା ତାପରେ କ୍ୱେଶ୍ଚିନ୍ ରହିଛି, ଉଦାରବାଦର ଚାରୋଟି ଘୋଷଣାନାମା ନା, 1968 ମସିହା ଇଂଲଣ୍ଡରେ ଅଧିକାର ଆଇନ, 1789 ମସିହା ଫ୍ରାନ୍ସର ବ୍ୟକ୍ତି ଓ ନାଗରିକର ଅଧିକାର ଘୋଷଣା, 1678 ମସିହା ଆମେରିକାର ସ୍ୱାଧୀନତା ଘୋଷଣା ଏବଂ ଜାତିସଂଘର ମାନବୀୟ ଅଧିକାର ହେଉଛି ଉଦାରବାଦ ଚାରୋଟି ଏଇ ଯେଉଁ ଘୋଷଣାନାମା, ଏଇ ଯେଉଁ ଚାରୋଟି ଘୋଷଣାନାମା ହେଉଛି ଉଦାରବାଦର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବ୍ୟ ଉଦାରବାଦ, ନ୍ୟୁ ଲିବରାଲିଜିମ୍ ପିଲେ କ'ଣ ନା, 1970 ଦଶକ ପରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଆର୍ଥିକ ଅବମୂଲ୍ୟାୟନ ନିମନ୍ତେ ଜନମଙ୍ଗଳ ରାଷ୍ଟ୍ରକୁ ଧାରଣାକୁ ଦାୟୀ କରାଯାଇ ମୁକ୍ତ ବଜାର ଅର୍ଥନୀତି ସପକ୍ଷରେ ଯୁକ୍ତି କରାଯାଇଥିଲା। ବ୍ରିଟିଶ ପ୍ରଧାନମନ୍ତ୍ରୀ ମାର୍ଗାରେଟ୍ ଥାଚର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ଦ୍ୱାରା ପ୍ରବର୍ତ୍ତିତ ନୀତିକୁ ନବ୍ୟ ମାନେ କ'ଣ, ଯେତେବେଳେ 1970 ଦଶକ ପରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଆର୍ଥିକ ମୂଲ୍ୟାୟନ ନିମନ୍ତେ ଜନମଙ୍ଗଳ ରାଷ୍ଟ୍ରକୁ ଯେତେବେଳେ ଧାରଣାକୁ ଦାୟୀ ଦେଇଥିଲେ, ସେତେବେଳେ କହିପାରିବା। ତାର ନବ୍ୟ ଉଦାରବାଦର କେତୋଟି ଲକ୍ଷଣ ଦର୍ଶାଅ ପିଲେ। 2 ମାର୍କିଆ ପ୍ରଶ୍ନ ତୁମର ଆସିବ 10ଟି ପାଖାପାଖି। ହଁ ପିଲାମାନେ, ପ୍ରଥମ ସେମିଷ୍ଟାର ପରୀକ୍ଷା ପଲିଟିକାଲ ସାଇନ୍ସ ଅନର୍ସ ପିଲାମାନେ ଦେଖ, ନବ୍ୟ ଉଦାରବାଦ ଏକ ରକ୍ଷଣଶୀଳ ଚେତନା ଭାବରେ ବିପ୍ଳବର ବିରୋଧ କରିଥାଏ। ନବ୍ୟ ଉଦାରବାଦ ହେଉଛି କ'ଣ? ରକ୍ଷଣଶୀଳ ଚେତନା ଭାବରେ ବିପ୍ଳବର ବିରୋଧ କରିଥାଏ ପିଲାମାନେ। ଏହା ଜଗତୀକରଣ ଅର୍ଥବ୍ୟବସ୍ଥାର ସମର୍ଥନ କରିଥାଏ। ନବ୍ୟ ଉଦାରବାଦ ଜଗତୀକରଣର ଅର୍ଥବ୍ୟବସ୍ଥାର ସମାଧାନ କରିଥାଏ। ଏହାର ରାଷ୍ଟ୍ରର ଆର୍ଥିକ କ୍ଷେତ୍ରରେ ମାତ୍ରାଧିକ ବିରୋଧ କରିଥାଏ ଏବଂ ବଜାରକୁ ଅର୍ଥନୀତିର ନିୟନ୍ତ୍ରଣବର୍ତ୍ତୀ କରିବାକୁ ଯୁକ୍ତି ବଢ଼ାଇଥାଏ, ହେଲା। ତାପରେ କ୍ୱେଶ୍ଚିନ୍ ଯିବା ପିଲାମାନେ, ଇତିହାସର ବସ୍ତୁବାଦୀ ବ୍ୟାଖ୍ୟା ସମ୍ବନ୍ଧରେ ମାର୍କ୍ସଙ୍କ ଧାରଣା। ମାର୍କ୍ସଙ୍କ ଧାରଣା ନା, ମାର୍କ୍ସଙ୍କ ମତରେ ଇତିହାସ ଲିପିବଦ୍ଧ କରି ସମାଜର ପ୍ରତ୍ୟେକ ଯଥା ଦାସତ୍ୱ ସମାଜ, ସାମନ୍ତବାଦୀ ସମାଜ, ପୁଞ୍ଜିବାଦୀ ସମାଜ ବସ୍ତୁବାଦୀ ବା ଅର୍ଥନୈତିକ ଶକ୍ତି ଦ୍ୱାରା ନିୟନ୍ତ୍ରିତ। କାର୍ଲ ମାର୍କ୍ସ ସବୁବେଳେ ପାଇଁ କହୁଥିଲେ ଯେ ଧନିକମାନେ ଶ୍ରମିକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସାମନ୍ତବାଦୀମାନେ, ରାଜାମାନେ ସେମାନେ ବି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଇତିହାସରୁ ଏହି ପ୍ରତିଟି ସମାଜ ଧନୀ ନିର୍ଧନୀ ବା ଶୋଷକ ଶୋଷିତ ଶ୍ରେଣୀ ବିଭାଜନ ସମାଜର ସ୍ୱରୂପ ଦର୍ଶାଇ ଆସିଛି। ଏହାକୁ ପରିବର୍ତ୍ତନ କରି ଏକ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ନିମନ୍ତେ ବସ୍ତୁବାଦୀ ଶକ୍ତିକୁ ଅର୍ଥାତ୍ ଉତ୍ପାଦନ ବିନିମୟର ପୁନର୍ବିନ୍ୟାସ ଆବଶ୍ୟକ ହୋଇଥାଏ, ଯାହାର ଅତୀତରେ ଅନ୍ୟ ପୂର୍ଣ୍ଣ ଇତିହାସରେ ପରିବର୍ତ୍ତନ ଅଣାଯାଇଛି। ହେଲା, ଏହା କହିପାରିବା ପିଲେ। ପରବର୍ତ୍ତୀ ଦେଖ ପିଲାମାନେ, ପରବର୍ତ୍ତୀ ଜିନିଷ ଦେଖ ପିଲେ, ଦ୍ୱନ୍ଦ୍ୱାତ୍ମକ ପିଲେ, ଦ୍ୱନ୍ଦ୍ୱାତ୍ମକ ପିଲେ ବସ୍ତୁବାଦୀ ସମ୍ବନ୍ଧରେ ପିଲେ, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦୀ ସମ୍ବନ୍ଧରେ ମାର୍କ୍ସଙ୍କ ମତ। ଦ୍ୱନ୍ଦ୍ୱାତ୍ମକ ପିଲେ, କୋଶ୍ଚିନ୍ଟି ଆସିବ ଏ ପରୀକ୍ଷାରେ, ପ୍ରଶ୍ନ ପଚାରେ ପିଲେ ବାରମ୍ବାର। ଦ୍ୱନ୍ଦ୍ୱାତ୍ମକ ପିଲେମାନେ, ଦ୍ୱନ୍ଦ୍ୱାତ୍ମକ ପିଲେମାନେ ଦେଖ ନା, ମାର୍କ୍ସଙ୍କ ମତରେ ଇତିହାସ ପିଲେ, ମାର୍କ୍ସଙ୍କ ମତରେ ଇତିହାସ ସର୍ବଦା, ମାର୍କ୍ସଙ୍କ ମତରେ ଇତିହାସ ସର୍ବଦା ଆର୍ଥିକ କ୍ଷେତ୍ରରେ କ୍ଷମତାସୀନ ଗୋଷ୍ଠୀ। ମାର୍କ୍ସଙ୍କ ମତରେ ଇତିହାସ ସର୍ବଦା ଆର୍ଥିକ ପିଲାମାନେ କ'ଣ ହେଉଛି ନା କ୍ଷେତ୍ରରେ କ୍ଷମତାସୀନ ଗୋଷ୍ଠୀ ଶାସନକୁ ନିୟନ୍ତ୍ରିତ କରିଥାନ୍ତି ଓ କ୍ରମେ ସେଇ ଗୋଷ୍ଠୀ ଏକ ବିପରୀତ ଗୋଷ୍ଠୀର ସମ୍ମୁଖୀନ ହୋଇଥାନ୍ତି। ମାନେ କ'ଣ? ଯେଉଁମାନେ ରହିଲେ ସମାଜର ଥିଲାବାଲା, ହାଭ୍ସ ଆଉ ହାଭ୍ ନଟ୍ସ, ଯେଉଁମାନଙ୍କର ଥିଲାବାଲା ନୁହନ୍ତି, ସେମାନଙ୍କ ପାଖରେ ଯେତେବେଳେ ପଇସା ଅଛି ସେମାନେ ଅନ୍ୟାୟ ଅତ୍ୟାଚାର କରିଥାନ୍ତି। ଇଏ ହେଉଛି କାର୍ଲ ମାର୍କ୍ସଙ୍କର ଚିନ୍ତାଧାରା। ବ୍ୟବହାରର ଏକ ଛତ୍ରବାଦ କହିଲେ କ'ଣ ଦୋଷ? ଦରିଦ୍ର, ଭୂମିହୀନ, ଖଟିଖିଆ ଶ୍ରମିକମାନେ ପୁଞ୍ଜିପତିମାନଙ୍କ ଶୋଷଣରୁ ମୁକ୍ତି ପାଇବା ନିମନ୍ତେ ସଦାସର୍ବଦା ସେମାନଙ୍କ ସହ ସଂଘର୍ଷରେ ଲିପ୍ତ ରହିଥାନ୍ତି ଏବଂ ପୁଞ୍ଜିବାଦର ସମୂଳେ ବିନାଶ କରି ରାଷ୍ଟ୍ର ଶାସନ କ୍ଷମତା ଦଖଲ କରି ନେଇଥାନ୍ତି ଏବଂ ନିଜର ଅନ୍ତିମ ଲକ୍ଷ୍ୟ ହାସଲ ନିମନ୍ତେ କିଛି କାଳ ନିମନ୍ତେ ସମୂହ ଭାବେ କ୍ଷମତାର ଜାହିର କରିଥାନ୍ତି। ଏହାକୁ ସର୍ବରା ଏକଛତ୍ର। ମାନେ ଯେତେବେଳେ ସର୍ବରା ମାନେ କାହାକୁ କହିବା? ଯେଉଁମାନେ ଶ୍ରମିକ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ କ'ଣ କରିଥାନ୍ତି? ଥିଲାମାନଙ୍କ ବିରୁଦ୍ଧରେ, ପୁଞ୍ଜିପତିମାନଙ୍କ ବିରୁଦ୍ଧରେ ଅନ୍ୟ କ'ଣ କରିଥାନ୍ତି? ସ୍ୱର ଉତ୍ତୋଳନ କରିଥାନ୍ତି। ସେମାନେ ତାଙ୍କୁ ଗାଦିଚ୍ୟୁତ କରାଇଥାନ୍ତି। ତାକୁ ଆମେ ସର୍ବରା ଏକଛତ୍ରବାଦ କହିବା। ଆଜିର ଲାଷ୍ଟ କୋଶ୍ଚିନ୍ ପିଲେ, 2 ମାର୍କିଆ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ପ୍ରଥମ ସେମିଷ୍ଟାର। ଦେଖ ପିଲାମାନେ, ମାର୍କ୍ସଙ୍କ ମତରେ ଇତିହାସର ପିଲେ ଶ୍ରେଣୀ ସଂଘର୍ଷ ତତ୍ତ୍ୱ କ'ଣ? ପିଲେ, ଶ୍ରେଣୀ ସଂଘର୍ଷ ତତ୍ତ୍ୱ କ'ଣ? ମାର୍କ୍ସଙ୍କ ମତରେ ଇତିହାସର ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରତିଟି ସମାଜରେ ଦୁଇଟି ଶ୍ରେଣୀ ଦୃଷ୍ଟିଗୋଚର ହୋଇଥାଏ। ମାର୍କ୍ସଙ୍କ ମତରେ ଇତିହାସର ପ୍ରତ୍ୟେକ ପର୍ଯ୍ୟାୟରେ ଦୁଇଟି ଶ୍ରେଣୀ ଦେଖିବାକୁ ମିଳିଥାଏ। ଦୁଇଟି ଶ୍ରେଣୀ ଆମକୁ, ଗୋଟେ ହେଉଛି ଧନିକ ନିର୍ଧନ, ଶୋଷକ ଶୋଷିତ, ଭୂସ୍ୱାମୀ ଭୂଦାସ, ଥିଲାବାଲା ନଥିଲାବାଲା, ନାଗରିକ କ୍ରୀତଦାସ, ଅତ୍ୟାଚାରୀ ଅତ୍ୟାଚାରିତ ଆଦି ପରସ୍ପର ବିରୁଦ୍ଧରେ ଛିଡ଼ା ହୋଇ ନିରବିଚ୍ଛିନ୍ନ ଭାବେ ସଂଗ୍ରାମ ମାତି ରହିଥାନ୍ତି। ଏଇଆକୁ ପୁଞ୍ଜିପତି ସର୍ବରା ଶ୍ରେଣୀମାନଙ୍କ ଶ୍ରେଣୀ ସଂଘର୍ଷ। ମାନେ ମୁଁ ବାରମ୍ବାର କୁହେ, ଥିଲାବାଲାଙ୍କ ବିରୁଦ୍ଧରେ ଆମେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଥିଲାବାଲାମାନେ ବିରୋଧ କରୁଛନ୍ତି, ସଂଘର୍ଷ କରୁଛନ୍ତି। କେଉଁମାନେ ନା ଶ୍ରମିକ ସର୍ବରା ମାନେ। ତ ପଲିଟିକାଲ ସାଇନ୍ସର ପ୍ରଥମ ସେମିଷ୍ଟାର ପିଲେ, ପଲିଟିକାଲ ସାଇନ୍ସର ପ୍ରଥମ ସେମିଷ୍ଟାରର ଛାତ୍ରଛାତ୍ରୀମାନେ, ତୁମର 2 ମାର୍କିଆ ପ୍ରଶ୍ନ ପ୍ରଥମ ୟୁନିଟ୍ର ପାର୍ଟ 2। ପୂର୍ବ କ୍ଲାସେସ୍ ଯଦି ଦେଖିନ ପିଲାମାନେ, ଆରାମସେ ଯାଇକି ଚ୍ୟାନେଲ ପ୍ଲେ ଲିଷ୍ଟରେ ଅଛି। ତୁରନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ +3ର ସମସ୍ତ ପିଲାମାନେ, ଯେଉଁଠି ନୋଟ୍ସ, PDF, everything ତୁମକୁ ଦିଆହେଉଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନଟିକୁ ଅଲ୍ କରିଦେବେ। Thank you ପିଲାମାନେ, ଜୟ ହିନ୍ଦ।